ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜୀବନ ଜ୍ୟୋତିକୁ ରୁମ୍ରେ ଲକ୍ କରିଦେଇଥିବେ ଆଉ ମାନସୀ ଜ୍ୟୋତିଙ୍କ ରୁମ୍ ପାଖକୁ ଆସି ଝରକା ସାଇଡ଼୍ରେ ଠିଆ ହେଇ କହିବେ, ବିଚାରୀ ଜ୍ୟୋତି, ଏବେ ଧୀରେ ଧୀରେ ନା ଜୀବନ ବାବୁ ମୋ ପାଖକୁ ଆସୁଛନ୍ତି ଆଉ ତୋଠୁ ଦୂରେଇ ଦୂରେଇ ଯାଉଛନ୍ତି। ଏସବୁ ଶୁଣି ଜ୍ୟୋତି କହିବେ, ସେମିତି କେବେ ବି ହେବନି ଅପା, ମୁଁ ଗୋପାଳ ଭାଇକୁ ଖୋଜିକି ବାହାର କରିବି ଆଉ ତୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବି। ଏସବୁ ଶୁଣି ମାନସୀ କହିବେ, ଆରେ ଆଗେ ତ ନିଜେ ଏଠୁ ବାହାରେ, ତାପରେ ଯାଇ ତୁ ତ ଗୋପାଳ ଭାଇକୁ ବାହାର କରିବୁ। ବିଚାରା ଗୋପାଳ ତୋ ପାଇଁ ସିଏ ଏବେ ଫସି ଯାଇଛି। ତାପରେ ଜ୍ୟୋତି କହିବେ, ଗୋଟେ ନିର୍ଦ୍ଦୋଷ ଲୋକ ସହିତ ଏମିତି କରିବାକୁ ତତେ ଲାଜ ଲାଗୁନି ଅପା? ତାପରେ ପୁଣି ମାନସୀ କହିବେ, ନିର୍ଦ୍ଦୋଷ? ମୁଁ ବି ନିର୍ଦ୍ଦୋଷ ଥିଲି, ତୋର ମନେ ଅଛି ନା ନାହିଁ? ଭୁଲ ମୋ ସହିତ ବି ହେଇଛି ଆଉ ଯାହା ସବୁ ମୁଁ ସହିଛି ନା ସେସବୁ କିଛି ସମସ୍ତେ ସହିବେ, ବୁଝିଲୁ? ସମସ୍ତେ ସହିବେ ସେସବୁ। ଏସବୁ ଶୁଣି ଜ୍ୟୋତି ମାନସୀର ତଣ୍ଟିକୁ ଧରିବେ ଆଉ କହିବେ, ଅପା। ତାପରେ ମାନସୀ କହିବେ, ଜ୍ୟୋତି ମୋତେ ଛାଡ଼, ଜ୍ୟୋତି ମୋତେ ଛାଡ଼, ତୁ ପାଗଳ ହେଇଯାଇଛୁ ନା କ'ଣ? ମୋ ତଣ୍ଟିକୁ ଧରିଛୁ, ମୋତେ ଛାଡ଼। ହେଲେ ମାନସୀ ରାଗିକିରି ଏସବୁ କହୁଥିବେ। ତାପରେ ଜ୍ୟୋତିର ହାତରେ ମେହେନ୍ଦି ଲାଗିଥିବ ଆଉ ଜ୍ୟୋତି ସେ ହାତ ମାନସୀକୁ ଦେଖିକି କହିବେ, ଅପା, ଏ ହାତ ଦେଖୁଛୁ ନା ଯେଉଁ ମେହେନ୍ଦି ଲାଗିଛି, ଏଇ ମେହେନ୍ଦି ନା ସାନ ବାବୁଙ୍କ ହାତରୁ ମୋ ହାତରେ ଲାଗିଛି। ଇଏ ହେଉଛି ମୋ ଭାଗ୍ୟ। ସାନ ବାବୁ ଆଗରୁ ମୋର ଥିଲେ, ଏବେ ବି ଅଛନ୍ତି ଆଉ ରହିବେ ବି ସବୁଦିନ ପାଇଁ, ବୁଝିଲୁ? ବୁଝିଯା ଅପା, ଏସବୁ ମହାଦେବ ତତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯଦି ତାଙ୍କର ତୃତୀୟ ନୟନ ଖୋଲିଯାଏ ନା, ତାହେଲେ ତୁ ଭସ୍ମ ହେଇଯିବୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏତେ ସବୁ ହେଲା ପରେ ବି ମାନସୀ କ'ଣ ଡରିକିରି ସବୁ ସତ କଥା କହିବେ କି ଜ୍ୟୋତିଙ୍କୁ, ନା ସବୁ ସତ କଥା ଲୁଚେଇବେ ଘର ଲୋକଙ୍କ ସାମ୍ନାରେ? ଗୋପାଳର ରହସ୍ୟ ଧରା ପଡ଼ିବ କି ମାନସୀଙ୍କ ଆଗରେ? ମାନସୀ କ'ଣ ଗୋପାଳର ରହସ୍ୟ ସମସ୍ତଙ୍କୁ ଜଣେଇବେ କି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।